ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, ଆପଣମାନଙ୍କ ପାଇଁ ଇଏ ରହିଛି ନ୍ୟୁଜ୍ ଅପଡେଟ୍। ପ୍ରଥମରେ ଦେଖନ୍ତୁ ଆପଣଙ୍କର ଯାହାକି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଆପଣଙ୍କର ଗୋଟେ ଇନଫର୍ମେସନ୍। ତାପରେ ଆମେ ଓଏଭିଏସ୍ ରିଗାର୍ଡ଼ିଂ ଆଲୋଚନା କରିବା। ତ ଶିକ୍ଷକ ନିଯୁକ୍ତି ମହାଦୁର୍ନୀତି ବିରୋଧରେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ, ଓଡ଼ିଶା ବଞ୍ଚାଅ ଅଭିଯାନ ପକ୍ଷରୁ ଆନ୍ଦୋଳନ ଡାକରା। ଭୁବନେଶ୍ୱର, 10/5 ଆପଣଙ୍କର ରିସେଣ୍ଟ ଅପଡେଟ୍, ଯାହାକି ଚଳିତ ବର୍ଷ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ମାଧ୍ୟମିକ ଶିକ୍ଷା ପରିଷଦ ଓ ଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ବ୍ୟାପକ ଦୁର୍ନୀତି କାରଣରୁ ଶିକ୍ଷକ ପଦବୀ ପାଇଁ ଶହ ଶହ ମେଧାବୀ ଆଶାୟୀମାନେ ନ୍ୟାୟରୁ ବଞ୍ଚିତ ହୋଇଛନ୍ତି ବୋଲି ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ଅଭିଯାନ ପକ୍ଷରୁ କୁହାଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ତାଲିମପ୍ରାପ୍ତ ମେଧାବୀ ଶିକ୍ଷକ ଆଶାୟୀମାନଙ୍କୁ ଭ୍ରଷ୍ଟ ଉପାୟରେ ସରକାରୀ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନରୁ ବଞ୍ଚିତ କରାଯାଉଛି। ଲକ୍ଷ ଲକ୍ଷ ଟଙ୍କା ଚାକିରି କିଣିଥିବା ବ୍ୟକ୍ତିମାନଙ୍କ ଦ୍ୱାରା ସରକାରୀ ଶିକ୍ଷାନୁଷ୍ଠାନରେ ଗୁଣାତ୍ମକ ଶିକ୍ଷା ମଧ୍ୟ ବାଧାପ୍ରାପ୍ତ ହେଉଛି। ତରବରିଆ ଭାବେ ବିଜ୍ଞପ୍ତି ଜାରି କରି ଓଏସ୍ଏସ୍ଟିଇଟି ଫଳ ପ୍ରକାଶ ପୂର୍ବରୁ ସିବିଟି ପରୀକ୍ଷା କରିବା ଏବଂ କଳା ତାଲିକାଭୁକ୍ତ ଏକ ଘରୋଇ ସଂସ୍ଥାକୁ ଆପଣଙ୍କର ପରୀକ୍ଷା ପରିଚାଳନା ଦାୟିତ୍ୱ ଦେବା, ସେହି ସଂସ୍ଥାର ଦଲାଲଙ୍କ ଦ୍ୱାରା ନିଯୁକ୍ତି ପ୍ରକ୍ରିୟାରେ ଲକ୍ଷ ଲକ୍ଷ ଟଙ୍କା ଯାଞ୍ଚ କରିବା ଏବଂ ବୋର୍ଡ଼ ପକ୍ଷରୁ ଜାରି ଉତ୍ତର ସିଟ୍ ପର୍ଯ୍ୟାପ୍ତ ପରିମାଣରେ ତ୍ରୁଟି ପରିଲକ୍ଷିତ ହେବା, ବୋର୍ଡ଼ର ଉଚ୍ଚପଦସ୍ଥ କର୍ମଚାରୀଙ୍କ ସମ୍ପର୍କୀୟକୁ ଏହି ପରୀକ୍ଷା ପରିଚାଳନା ଠିକାଦାରୀ ମିଳିବା ଇତ୍ୟାଦି ଘଟଣା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତି ହୋଇଥିବା ସନ୍ଦେହ ସୃଷ୍ଟି କରିଛି। ତେବେ ବର୍ତ୍ତମାନ ସମୟରେ ଯାହାକି ମହା ଆନ୍ଦୋଳନର ଡାକରା ଦିଆଯାଇଛି ଓଡ଼ିଶା ବଞ୍ଚାଅ ଅଭିଯାନ ପକ୍ଷରୁ, ବହୁତ ବଡ଼ ଡାକରା। ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେଖନ୍ତୁ ଆପଣଙ୍କର, 2023 ନଭେମ୍ବର ସୁଦ୍ଧା ସବୁ ଆଦର୍ଶ ବିଦ୍ୟାଳୟ କାମ ସରିବ। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ରିଭ୍ୟୁ ମିଟିଂରେ ଯାହାକି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି, ଜୁନ୍ରୁ 64 ନୂଆ ଆଦର୍ଶ ବିଦ୍ୟାଳୟରେ ପାଠପଢ଼ା। 10/5 ଆପଣଙ୍କର ଯାହାକି ରିସେଣ୍ଟ ଅପଡେଟ୍ ଆପଣମାନେ ଦେଖିପାରୁଛନ୍ତି। ରାଜ୍ୟରେ ବର୍ତ୍ତମାନ 250ଟି ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ଚାଲିଛି। ଆସନ୍ତା ଜୁନ୍ 17 ତାରିଖରୁ ଆଉ 64ଟି ନୂଆ ଆଦର୍ଶ ବିଦ୍ୟାଳୟ ଶୁଭାରମ୍ଭ ହେବ। ଏହି ନୂଆ ବିଦ୍ୟାଳୟ ଜୁନ୍ 17ରୁ ଷଷ୍ଠ ଶ୍ରେଣୀର ପାଠପଢ଼ା ଆରମ୍ଭ କରାଯିବ। ଏ ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର କାର୍ଯ୍ୟକଳାପ ଉପରେ ମଙ୍ଗଳବାର ଲୋକସେବା ଭବନରେ ବିଭାଗୀୟ ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ସମୀକ୍ଷା କରିଥିଲେ। ଏଥିରେ ବିଭାଗୀୟ ମୁଖ୍ୟ ସଚିବ ବିଷ୍ଣୁପଦ ସେଠୀ, ସଂଗଠନର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ ଓ ଅନ୍ୟାନ୍ୟ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ଆଦର୍ଶ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ 2023 ନଭେମ୍ବର ମାସ ମଧ୍ୟରେ ଶେଷ ହୋଇଯିବ। ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ହଷ୍ଟେଲ ନିର୍ମାଣ କାର୍ଯ୍ୟ ମଧ୍ୟ ଏହି ସମୟ ମଧ୍ୟରେ ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ବିଦ୍ୟାଳୟଗୁଡ଼ିକର ସୁପରିଚାଳନା ନିମନ୍ତେ ଆବଶ୍ୟକ ଥିବା 1749ଟି ପଦବୀ ପୂରଣ ପ୍ରକ୍ରିୟା ଆସନ୍ତା ଜୁନ୍ ମାସ ମଧ୍ୟରେ ଶେଷ କରାଯିବ ବୋଲି ଯାହାକି ସୂଚନା ହେଇଛି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଯଦି ଆପଣମାନଙ୍କୁ ଚ୍ୟାନେଲଟି ଭଲ ଲାଗିଥାଏ, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।